ନବୀନ ବାବୁଙ୍କୁ ଭଲ ପାଆନ୍ତି ଏବଂ ଆମ ପ୍ରାର୍ଥିନୀ ପୂର୍ବତନ କର୍ପୋରେଟର ଏବଂ ବର୍ତ୍ତମାନ ହେବାକୁ ଯାଉଥିବା କର୍ପୋରେଟର ପୁଷ୍ପା ଦାସଙ୍କୁ କେଉଁଭଳି ସମର୍ଥନ ରହିଛି? ସମସ୍ତେ ନବୀନ ବାବୁଙ୍କ ପ୍ୟାର, ସମସ୍ତେ ନବୀନ ବାବୁ ଶଙ୍ଖ ଚିହ୍ନ, ତା ସହିତ ପ୍ରାର୍ଥିନୀଙ୍କୁ ମଧ୍ୟ ସମସ୍ତେ ଚଏସ୍ କରୁଛନ୍ତି। ତେଣୁ ନିଶ୍ଚିତ ରୂପରେ ବିଜୟ, 100% ବିଜୟ।
ଆପଣମାନେ ତ ଦେଖିପାରୁଥିବେ ଜନସମୁଦ୍ର କେଉଁ ଭଳିଆ ଭାବରେ ଆମ ସହିତ ଅଛନ୍ତି। ବିଜୁ ଜନତା ଦଳ ଗୋଟିଏ ଦଳ, ତାଙ୍କ ସହିତ ସବୁବେଳେ ଦଳର ଲୋକମାନେ ରହିଛନ୍ତି, ନେତାମାନେ ରହିଛନ୍ତି। ଆମର ଯେଉଁ କର୍ମୀମାନେ ତୃଣମୂଳ ସ୍ତରରୁ ଯେଉଁ ପ୍ରକାର କାମ କରୁଛନ୍ତି, ଆପଣମାନେ ସମସ୍ତେ ଜାଣିପାରୁଥିବେ। ଆଜିର ଯେଉଁ ରାଲି, ସେ ଆସ୍ଥା ବିଶ୍ୱାସ ନଥିଲେ ଆଜି ଟିକେଟ୍ ଦେଇନଥାନ୍ତେ। ମୋ ଉପରେ ନବୀନ ବାବୁଙ୍କର ଯେଉଁ ଆସ୍ଥା ପ୍ରକଟ କରିଛନ୍ତି, ମୋତେ ଟିକେଟ୍ ଦେଇଛନ୍ତି, ନିଶ୍ଚିନ୍ତ ଭାବରେ ସେ ଭାବିଛନ୍ତି, ଜାଣିଛନ୍ତି ବି ଏ ୱାର୍ଡ଼ ତାଙ୍କର ନିଶ୍ଚିତ ଭାବରେ ତାଙ୍କ ହାତରେ। ଆଉ ଗତ 5 ବର୍ଷରେ ବହୁତ ସାରା କାମ କରିଛି, ଯାହାକି ମୁଖ୍ୟ କାମ ବହୁତ ବହୁତ ବଡ଼ ବଡ଼ କାମ ଥିଲା। ଡ୍ରେନ୍ ଯେଉଁ ପାଣିର ସମସ୍ୟା ଥିଲା, ୱାଟର ସପ୍ଲାଇ ହେଉ, ଆମର ଡ୍ରେନେଜ୍ ସପ୍ଲାଇ ହେଉ, ଡ୍ରେନେଜ୍ର ହେଉ କି ଆମର ଏରିଆରେ ପାଣି ଲଗିଂ ଯେଉଁ ହେଉଥିଲା ସେଇଗୁଡ଼ାକ ହେଉ, ବହୁତ ସାରା ସମସ୍ୟା ସମାଧାନ ହେଇଛି। ଆଉ କିଛି ମାତ୍ରାରେ ରହିଛି କାମ, ଯାହାକି ମୁଖ୍ୟ କାମ ଆମର ରହିଛି। ଆପଣ ଦେଖୁଥିବେ ବ୍ରହ୍ମେଶ୍ୱର ଭିତରେ ଯେଉଁ ଏଣ୍ଟ୍ରି କରୁଛନ୍ତି, ଯେଉଁ ଗେଟ୍ଟି ହେଇଛି, ଆମର ଟୁରିଜିମ୍ ଡିପାର୍ଟମେଣ୍ଟରୁ ଆମର ଅଶୋକ ଭାଇନା ସେଇଟା କରେଇଥିଲେ। ଆପଣ ଦେଖିଥିବେ ଟଙ୍କପାଣି ରୋଡ଼ରେ ଯେଉଁ ଲାଇଟ୍ ଲାଗିଛି, ସେ ଲାଇଟ୍ ମଧ୍ୟ ଟୁରିଜିମ୍ ଡିପାର୍ଟମେଣ୍ଟରେ ଭାଇନା ଥିଲା ସମୟରେ ସେଇଟା କରେଇଥିଲେ, ଯାହାକି ସେଗୁଡ଼ାକ ବଡ଼ କାମ ଗୁଡ଼ାକ ଆମ ଏରିଆରେ ହେଇଛି। ଆଉ ଆଗକୁ ବି ରଖିଛୁ। ଆମ ଏରିଆରେ ଗୋଟେ ଖେଳ ଫିଲ୍ଡ ନାହିଁ, ଯାହାକି ପିଲାମାନେ ଖେଳିବା ପାଇଁକା ନିହାତି ଗୋଟେ ଫିଲ୍ଡ ଦରକାର। ଆଉ ହସ୍ପିଟାଲଟା ଟିକେ ବଡ଼ ଆକାରରେ କରିବା, ସବୁବେଳେ ଯେମିତି ଡକ୍ଟର ରହିବେ ସେଇଟା ଉପରେ, ଆଉ ଶିକ୍ଷା ଉପରେ ମୋର ଟିକେ ଅଧିକା ଧ୍ୟାନ। ନିଶ୍ଚିନ୍ତ ହେବ, ଆପଣମାନେ ଦେଖୁଛନ୍ତି, ତାହା କହିବାକୁ ଆମକୁ ପଡ଼ିବନି। ବିଜେଡ଼ି ସହିତ କୌଣସି କେହି ବି ପ୍ରତିଦ୍ୱନ୍ଦିତା ନଥାନ୍ତି। ଏଇଟା ଗୋଟେ ଆମର ମନଗଢ଼ା କାହାଣୀ ଯେ ଆମେ ପ୍ରତିଦ୍ୱନ୍ଦିତା କରୁଛୁ କି ଆମ ପ୍ରତି କିଏ ଗୋଟେ ଅଛି କଣ୍ଟେଷ୍ଟ କରୁଛନ୍ତି। କିନ୍ତୁ ଆମେ ଏପର୍ଯ୍ୟନ୍ତ କାହିଁକି ବିଜୁ ଜନତା ଦଳରେ ଯେତେ କର୍ପୋରେଟର ଅଛି, ଆମେ ସେଇଟା କିଛି ଭୋଟରମାନେ ଜାଣିଛନ୍ତି କେଉଁଠି ଭୋଟ ଦେଲେ ଠିକ୍ ହେବ, ସେମାନେ ଦେବେ, ଆମକୁ କିଛି କହିବାକୁ ପଡ଼ିବ।
ଯେଉଁ ଏବେ ଜାଗା ମିଶନରେ ନବୀନ ପଟ୍ଟନାୟକ ଯେଉଁ ସବୁ କାମ କରିଛନ୍ତି, ଆମ ମନ୍ତ୍ରୀ ଅଶୋକ ଭାଇନା ବହୁତ ଗୁଡ଼ିଏ ଜାଗା ମିଶନରେ ବସ୍ତିକୁ ରୋଡ଼ ଦେଇଛନ୍ତି, ଲାଇଟ୍ ଦେଇଛନ୍ତି, ପାଣି ଲାଇନ୍ ଦେଇଛନ୍ତି, ଘରେ ଘରେ ଟ୍ୟାପ୍ରେ ପାଣି ଦିଆହେଇଛି। 24 ଘଣ୍ଟା ପାଣି ଆସିବ ବୋଲି ଗୋଟେ ପ୍ରତିଶ୍ରୁତି ଦେଇଥିଲେ, ଯେଉଁଟା ବହୁତ ଶୀଘ୍ର ଆମର ଟଙ୍କପାଣି ରୋଡ଼ର ଯେଉଁ ରିଜର୍ଭର ତିଆରି ହେଉଛି ସେଠୁ ଆସିଯିବ। ମାନେ ଲୋକ ଆଉ ଆଗାମୀ ଦିନରେ ପାଣି ପାଇଁ କୌଣସି ହାହାକାର ହେବନି, ସମସ୍ୟାର ବେଶ କରିବେ ନାହିଁ।